ତ ପ୍ରଶ୍ନ ଉଠୁଛି, ଯେତେବେଳେ ବୈଜ୍ଞାନିକଙ୍କ ପୂର୍ବାନୁମାନକୁ ନେଇକି, ଯେତେବେଳେ ପୂର୍ବାନୁମାନକୁ ନେଇକି ଛନକା ପଶି ଆସିଛି, ସତରେ ଆସିବ କି ମହାପ୍ରଳୟ? ଭାରତକୁ ନେଇ ବଡ଼ ଭବିଷ୍ୟବାଣୀ ଯେତେବେଳେ ଆସିଛି, ତୁର୍କୀ ପରେ କଣ ଭାରତର ପାଳି? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ମଧ୍ୟ ଉଙ୍କି ମାରୁଛି। ଆଫଗାନ ଏବଂ ପାକିସ୍ତାନର ମଧ୍ୟ ସମଦଶା। ତେବେ ଫ୍ରାନ୍ସ ଦେଖି ରହିଛନ୍ତି କି ଯେ ବୈଜ୍ଞାନିକ ଫ୍ରାଙ୍କ ହୁଗରବିନ୍ସଙ୍କର ଯୋଉ ବଡ଼ ଆକଳନ, ଯାହା କଥା ତୁର୍କୀରେ ସତ ହୋଇଛି, ଏ କ୍ଷେତ୍ରରେ ଯୋଉ ଆକଳନ କରିଛନ୍ତି, ଉପମହାଦେଶରେ ଆସିବ କି ପ୍ରଳୟ, ତୁର୍କୀ ପରେ ଭାରତର ପାଳି ହେବ କି? ତ ୟାରି ଭିତରେ ଦେଖନ୍ତୁ, ଯେତେବେଳେ ପୂର୍ବାନୁମାନକୁ ନେଇକି ବର୍ତ୍ତମାନ ଗୋଟେ ଆଶଙ୍କା ପ୍ରକାଶ ପାଇଛି, ଗୋଟେ ଛନକା ପଶିଯାଇଛି, କାହିଁକି ନା ତ ତୁର୍କୀ ପରେ କଣ ଭାରତର ପାଳି? ଏ କଥା କାହିଁକି କୁହାଯାଇଛି, ଆସନ୍ତୁ ଟିକେ ବୁଝିବାକୁ ପ୍ରୟାସ କରିବା। ତୁର୍କୀରେ ଭୂମିକମ୍ପର ପ୍ରଳୟ, ଏନେଇ ବିପର୍ଯ୍ୟୟର 3 ଦିନ ପୂର୍ବରୁ ପୂର୍ବାନୁମାନ କରିଥିଲେ ଡଚ୍ ବୈଜ୍ଞାନିକ ଫ୍ରାଙ୍କ ହୁଗରବିଟ୍ସ। କିନ୍ତୁ ଏବେ ଦେଖନ୍ତୁ, ସେଇ ବୈଜ୍ଞାନିକଙ୍କ ଆଉ ଏକ ଆକଳନ ଯୋଗୁଁ ସମସ୍ତଙ୍କ ଛାତିରେ ଛନକା ପଶିଛି। ସେ ଭବିଷ୍ୟବାଣୀ ଅନୁଯାୟୀ ତୁର୍କୀ ପରେ ଏବେ ଭାରତର ପାଳି, ଅର୍ଥାତ୍ ଆଗକୁ ଭାରତରେ ଆସିପାରେ ଭୟଙ୍କର ଭୂମିକମ୍ପ। କେବଳ ଭାରତ ନୁହେଁ, ପାକିସ୍ତାନରେ ମଧ୍ୟ ଆସିବ ଭୂକମ୍ପର ପ୍ରଳୟ। ଆଉ ଏ ଭୂମିକମ୍ପ ଆଫଗାନିସ୍ତାନରୁ ଆରମ୍ଭ କରି ପାକିସ୍ତାନ ଦେଇ, ଭାରତ ଦେଇ ଭାରତ ମହାସାଗର ପର୍ଯ୍ୟନ୍ତ ବ୍ୟାପିବ। ଯଦି ଏହି ଆକଳନ ସତ ବୋଲି ପ୍ରମାଣିତ ହୁଏ, ତେବେ ତୁର୍କୀ ଓ ସିରିଆ ଠାରୁ ବି ଅତି ବ୍ୟାପକ ଏବଂ ଅଧିକ ଭୟଙ୍କର ହେବ ଏହି ପ୍ରଳୟର କରାଳ ରୂପ, କାରଣ ଏହି ଅଞ୍ଚଳ ହେଉଛି ବିଶ୍ୱର ସବୁଠୁ ଜନବହୁଳ ଅଞ୍ଚଳ। ନେଦରଲ୍ୟାଣ୍ଡସର ସୋଲାର ସିଷ୍ଟମ ଜିଓମେଟ୍ରି ସର୍ଭେ ବା ଏଏସ୍ଏସ୍ଜିଏସ୍ ରେ କାମ କରୁଥିବା ବୈଜ୍ଞାନିକ ହେଉଛନ୍ତି ଫ୍ରାଙ୍କ ହୁଗରବିଟ୍ସ। ଫ୍ରାଙ୍କ ହୁଗରବିଟ୍ସ ଯେଉଁ ପୂର୍ବାନୁମାନ କରିଥିଲେ, ତାହା ତୁର୍କୀ ଏବଂ ସିରିଆରେ ଠିକ୍ ପ୍ରମାଣିତ ହେଲା। ତେଣୁ ସେହି ହୁଗରବିଟ୍ସଙ୍କର ଏକ ଭିଡିଓ ଭାରତୀୟ ଏବଂ ପାକିସ୍ତାନୀଙ୍କ ଆଶଙ୍କାକୁ ଆହୁରି ବହୁଗୁଣିତ କରିଦେଇଛି। ଭିଡିଓରେ ସେ କହୁଛନ୍ତି, ବାୟୁମଣ୍ଡଳରେ କେତେକ ପରିବର୍ତ୍ତନ ଯୋଗୁଁ ଏହି ଅଞ୍ଚଳରେ ପରବର୍ତ୍ତୀ ସେସ୍ମିକ୍ ହଲଚଲ ହେବ। ତେବେ ସେ କହିଛନ୍ତି, ଏହା ଏକ ରଫ୍ ଆକଳନ ମାତ୍ର, ସମସ୍ତ ଭୂମିକମ୍ପ ବାୟୁମଣ୍ଡଳରେ ପ୍ରଭାବ ପକାଏନି। ଏ ସମ୍ପର୍କରେ ପୂର୍ବାନୁମାନ କରିବା ବି କଷ୍ଟକର। ଏ ଆକଳନ କେବଳ ସାମୟିକ, କାରଣ ବାୟୁମଣ୍ଡଳରେ ଘଟୁଥିବା ପରିବର୍ତ୍ତନ ଯୋଗୁଁ ସବୁ ଭୂମିକମ୍ପ ସମ୍ପର୍କରେ ପୂର୍ବାନୁମାନ କରିହେବନି। ପାକିସ୍ତାନ ପାଣିପାଗ ବିଭାଗ ପିଏମ୍ଡିବି ଏ ପ୍ରକାର ଆକଳନକୁ ଭୁଲ ବୋଲି କହିଛି। ତ ଯେତେବେଳେ ଚର୍ଚ୍ଚା ହେଉଛି ଏହାକୁ ନେଇକି, କିନ୍ତୁ ଭାରତକୁ
We picked up a couple of fluctuations, and we see again a purple band here over Asia from Lake Baikal in the north down to the Indian Ocean. That has been on the radar for several days now. And also to the west, purple band, and that marks the region from Afghanistan over Pakistan into the western part of the Indian Ocean, and we see India right in the middle. Interestingly, we already seen magnitude 5.8 right in between in China. And if we count 6 days, we would end up around the 4th. And these areas could be a candidate for larger seismic activity if we look at the atmospheric fluctuations. But again, keep in mind these are rough estimates, and not all larger earthquakes leave a footprint in the atmosphere. They do not announce themselves always.
ତ ଏ ନେଇ ଯେଉଁ ପ୍ରତିକ୍ରିୟା ଆସୁଛି, ଯାହାକୁ ନେଇକି ମଧ୍ୟ ଆଲୋଚନା କରାଯାଉଛି, ଭାରତକୁ ଭୂମିକମ୍ପ ଆସିଲେ କ'ଣ ପ୍ରକୃତିରେ ହେବ, ଏ ପ୍ରଶ୍ନ ମଧ୍ୟ ଦେଖିବା କି ସାରା ଦେଶବାସୀଙ୍କ ଭିତରେ ଉଙ୍କି ମାରୁଛି। ଯଦି ଭାରତରେ ଭୂମିକମ୍ପ ହୁଏ ତେବେ ହେବ କ'ଣ? ତେବେ ଭାରତରେ ରହିଛି 59% ଭୂମିକମ୍ପ ଜୋନ୍। ଭାରତରେ ଭୂମିକମ୍ପ ହେଲେ ପ୍ରଭାବିତ ହେବ 13 ରାଜ୍ୟ। ହିମାଳୟ ଅଞ୍ଚଳ ଏବଂ ଉତ୍ତର ଭାରତରେ ଅନେକ ରାଜ୍ୟ ଅତି ସମ୍ବେଦନଶୀଳ ହେବ ଏବଂ ଦେଶର ରାଜଧାନୀ ଦିଲ୍ଲୀ ମଧ୍ୟ ଭୂକମ୍ପ ଜୋନ୍ 4ରେ ଅବସ୍ଥିତ। ତା ସହିତ ଆପଣ ଦେଖନ୍ତୁ, ଯୋଉ ରହିଛି ଟେକ୍ଟୋନିକ୍ ପ୍ଲେଟ୍ ଗତି କଲେ ବିପର୍ଯ୍ୟୟ ହୋଇପାରେ। ଗତବର୍ଷ ଭାରତରେ ପ୍ରାୟ 1000 ଭୂମିକମ୍ପ ହୋଇଥିଲା। ଗତବର୍ଷ ଭାରତ 240 ଥର ଜୋରରେ ଥରି ଉଠିଥିଲା। ଉପମହାଦେଶରେ ବଡ଼ ବଡ଼ ଭୂମିକମ୍ପ ହୋଇଛି। ଆମେ ଯଦି ପୂର୍ବରୁ ଯେତେ ଭୂମିକମ୍ପ ହୋଇଛି, ତାର ଭିତରେ ଆମ ସମସ୍ତଙ୍କ ମନେ ଥିବ ଭୁଜ ଭୂମିକମ୍ପ କଥା, ଯେତେବେଳେ 2001 ମସିହାରେ ହୋଇଥିଲା ଗୁଜରାଟର ଭୁଜ ଭୂମିକମ୍ପ। ଇଏ ବିଶ୍ୱର ତୃତୀୟ ବୃହତ ଭୂମିକମ୍ପ ବୋଲି କୁହାଯାଉଛି ଏବଂ 200 ବର୍ଷ ମଧ୍ୟରେ ଭାରତର ଦ୍ୱିତୀୟ ବିଧ୍ୱଂସକାରୀ ଏବଂ 20,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଏ ପ୍ରକାର ଭବିଷ୍ୟବାଣୀ ଯାହାକୁ ନେଇକି ମଧ୍ୟ ଛନକା ପଶିଯାଇଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଅଧିକ ଆଲୋଚନା କରିବାକୁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ତୁର୍କୀ ସିରିଆରେ ହୋଇଥିବା ଭୂମିକମ୍ପ ଯେତେବେଳେ ସାରା ବିଶ୍ୱକୁ ଦୋହଲାଇ ଦେଇଛି, ତ ପ୍ରଶ୍ନ ଉଠୁଛି, ଭାରତରେ ଦେଖାଦେବ କି ତୁର୍କୀ ଭଳି ପରିସ୍ଥିତି? ଏବଂ ଡଚ୍ ବୈଜ୍ଞାନିକ ଯୋଉ ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ନେଇକି ଦେଶରେ ଗୋଟେ ଛନକା ମଧ୍ୟ ପଶିଯାଇଛି, ଆପଣଙ୍କର କଣ ରହିବ ପ୍ରତିକ୍ରିୟା?
ନମସ୍କାର। ହଁ, ଆପଣ ଯୋଉ ତୁର୍କୀର ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଆହୁରି ବଢି ବଢି ଚାଲିଛି, ବହୁତ ଦୁଃଖଦାୟକ ସିଚୁଏସନ। ଆପଣ ଯୋଉଟା କହିଲେ, ଯୋଉ ଆଷ୍ଟ୍ରୋନୋମିକାଲ ଫୋରକାଷ୍ଟ ବୋଧେ ହେଇଛି, ବର୍ତ୍ତମାନ ଯାହା ଏକ୍ଜିଷ୍ଟିଂ ନଲେଜ ଅଛି ଯେ ଯୋଉ ଆମର ଏକ୍ସଟ୍ରା ଟେରେଷ୍ଟ୍ରିଆଲ ବଡିର ମୁଭମେଣ୍ଟରେ ଆର୍ଥକ୍ୱେକର ସାଇଣ୍ଟିଫିକାଲ କିଛି ବେସିସ୍ ନାହିଁ ଯେ ଆର୍ଥକ୍ୱେକ୍ ହବ ବୋଲି। ଆଉ ଆର୍ଥକ୍ୱେକ୍ ଫୋରକାଷ୍ଟ କେବଳ ଆପଣଙ୍କର ଜାପାନ 8 ମିନିଟ ପୂର୍ବରୁ କିଛିଟା ସକ୍ସେସଫୁଲ ହେଇଛି କରିବାରେ। ତେଣୁ ଯଦିଓ ଆମର ଭାରତର ବି ବହୁତ ଜୋନ୍ ରହୁଛି, ଯେମିତି ଆମର ଉତ୍ତର ଭାରତର ଆମର ୱେଷ୍ଟର୍ଣ୍ଣ ହିମାଳୟ, ତାପରେ ନର୍ଥ ଇଷ୍ଟ ଇଣ୍ଡିଆ, ତାପରେ ଗୁଜୁରାଟ, ଏଇସବୁ ଜୋନ୍ 5ରେ ରହୁଛି। ଏସବୁ ହିମାଳୟର ଫୁଟ ହିଲ୍ସରେ ଅବସ୍ଥିତ। ତେଣୁ ସେଠି ସବୁବେଳେ ଆର୍ଥକ୍ୱେକର ଭନରେବଲ ରିଜନ। କିନ୍ତୁ ସେମିତି କିଛି ସଠିକ ଭାବରେ ଏଇ ସାଇନ୍ସରେ କହିହବନି ଯେ କେବେ ହବ, କୋଉଠି ହବ, କାରଣ ଯୋଉ ଭାରତ ଭୂଖଣ୍ଡ ଅଛି ଆଉ ୟୁରୋସିଆ ଯୋଉ ୟୁରୋପର ଭୂଖଣ୍ଡ ଅଛି, ସେ ଦିଟା ପ୍ଲେଟର ମାଡ଼ ହବା ଫଳରେ ହିଁ ହିମାଳୟର ସୃଷ୍ଟି ହଉଛି, ଆଉ ଯାହା ଫଳରେ କି 5 ସେଣ୍ଟିମିଟର ପର ବର୍ଷରେ ସେତିକି ମୁଭମେଣ୍ଟ ହଉଛି। ତେଣୁ ସେଇ ସବୁ ଜୋନ୍ ଭନରେବଲ, କିନ୍ତୁ ସେମିତି କିଛି ଆପଣ ଫୋରକାଷ୍ଟ କରିପାରିବେନି ଯେ ଏଇ ଟାଇମରେ ଏଇ ଜାଗାରେ ଏତିକି ଇଣ୍ଟେନ୍ସିଟିର ହବ। ସେ ସାଇନ୍ସରେ ଏ ସୁବିଧା ନାହିଁ।
ପ୍ରଫେସର ପଟ୍ଟନାୟକ, ଆପଣଙ୍କର ନିଶ୍ଚିତ ମନେ ଥିବ, ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଜିତେନ୍ଦ୍ର ସିଂ 2021 ଜୁଲାଇ ମାସରେ ଲୋକସଭାରେ କହିଥିଲେ କି ଦେଶରେ ଭୂମିକମ୍ପ ରେକର୍ଡର ଇତିହାସକୁ ନଜରରେ ରଖି ଦେଶର ମୋଟ ସ୍ଥଳଭାଗରୁ 59% ଭିନ୍ନ ଭିନ୍ନ ତୀବ୍ରତାର ଭୂକମ୍ପ ପ୍ରତି ସମ୍ବେଦନଶୀଳ। ଏହା ସହିତ ସେ ମଧ୍ୟ କହିଥିଲେ କି ଦେଶର ମୋଟ କ୍ଷେତ୍ରକୁ ଚାରୋଟି ଭୂକମ୍ପ କ୍ଷେତ୍ରରେ ଭାଗ କରାଯାଇଛି। ତ ବୁଝିବାକୁ ଚାହିଁବୁ, ଭାରତର ପ୍ରକୃତରେ କେଉଁ କେଉଁ ସ୍ଥାନ ପ୍ରତି ଦେଖିବା କି ଭୂକମ୍ପର ଅଧିକ ଆଶଙ୍କା ରହିଛି ଏବଂ ବେଶୀ ସମ୍ବେଦନଶୀଳ?
ହଁ, ଆମର ଯୋଉ ଭୂକମ୍ପର ଯୋଉ ମ୍ୟାପ୍ ହେଇଛି, ତା ଦେହରେ ପାଞ୍ଚଟା ଜୋନ୍ ବିଭକ୍ତ କରାଯାଇଛି। ଯୋଉ ଜୋନ୍ 5ଟା ହଉଛି ସବୁଠୁ ଡେଞ୍ଜର ଜୋନ୍, ଯୋଉଟା ଭୂକମ୍ପର ବେଶୀ ସମ୍ବେଦନଶୀଳ ଅଞ୍ଚଳ, ଯୋଉଟା ଆପଣ କହିଲେ ଗୁଜୁରାଟ କଚ୍ଛ ଏରିଆ ହଉ, ତାପରେ ଆମର ଉତ୍ତର ଭାରତରେ ଜାମ୍ମୁ ଆଣ୍ଡ କାଶ୍ମୀର, ଦିଲ୍ଲୀ, ଆଉ ଆମର ଯୋଉ ଉତ୍ତରାଖଣ୍ଡ ଆଉ ଯୋଉ ୱେଷ୍ଟର୍ଣ୍ଣ ହିମାଳୟ ରିଜନ, ଆଉ ସେଇ ଲାଇନରେ ଆପଣ ଯଦି ଯିବେ ନେପାଳ, ଉତ୍ତରପ୍ରଦେଶ ବର୍ଡର, ତାପରେ ଆପଣ ନର୍ଥ ଇଷ୍ଟ, ଏଇ ଯୋଉ ଏରିଆଟା ରହୁଛି, ଏଇ ଏରିଆଟା ସବୁଠୁ ବେଶୀ ଭୂକମ୍ପ ଭନରେବଲ ରିଜନ ରହୁଛି। ତା ଛଡା ଅନ୍ୟ ଜାଗାରେ ବି ଛୋଟ ଛୋଟ ଫଲ୍ଟ ସବୁ ଅଛି ଭାରତରେ ଅନ୍ୟ ଜାଗାରେ, କିନ୍ତୁ ଏଇ ଯୋଉ ଜୋନର ମୁଁ କହିଲି, ସେଇ ସବୁ ଜୋନ୍ 5ରେ ରହୁଛି। ତେଣୁ ସେଇଟା ହିଁ ବେଶୀ ଭୂକମ୍ପର ହବାର ସମ୍ଭାବନା ସେଇ ସବୁ ଜାଗାରେ ରହୁଛି, କାରଣ ସେଇଟା ହିଁ ପ୍ଲେଟ୍ସର ମୁଭମେଣ୍ଟରେ ସେଇ ଜାଗା ଗୁଡା ଭନରେବଲ ରହେ।
ତା ସହିତ ସାର୍ ଜାଣିବାକୁ ଚାହିଁବୁ, ତୁର୍କୀ ସିରିଆ ଭଳି ଭୂକମ୍ପ ପ୍ରବଣ ଅଞ୍ଚଳ ଯେହେତୁ ଭାରତରେ ମଧ୍ୟ ଅଛି ଏବଂ ଡଚ୍ ବୈଜ୍ଞାନିକଙ୍କ ଏହି ଭବିଷ୍ୟବାଣୀକୁ ନେଇକି ଛନକା ପଶିଯାଇଛି, ଭାରତରେ ଏମିତି କିଛି ସ୍ଥାନ ଅଛି ଯେଉଁଠି ଅଧିକ ଭୂକମ୍ପ ମଧ୍ୟ ଅନୁଭୂତ ହୋଇଥାଏ? ପ୍ରଫେସର ପଟ୍ଟନାୟକ, କହିବାକୁ ଗଲେ ଆପଣ ଦେଖନ୍ତୁ, ଭାରତର ଯୋଉ ପୁରା ହିମାଳୟକୁ ଭୂକମ୍ପ ପ୍ରବଣ ଅଞ୍ଚଳ ମଧ୍ୟ କୁହାଯାଉଛି, କାହିଁକିନା 8.00 ତୀବ୍ରତାର ଯୋଉ ଭୂକମ୍ପ ମଧ୍ୟ ଅନୁଭୂତ ହୋଇଥାଏ। ଏହା ବାଦ ଭାରତର ଆଉ କୋଉ କୋଉ ସ୍ଥାନ ଦେଖିବା କି ଗୁରୁତ୍ୱପୂର୍ଣ୍ଣ, ଯେଉଁଠି ବାରମ୍ବାର ଭୂକମ୍ପ ହୋଇଥାଏ, ବିପଦର ଯଥେଷ୍ଟ ଆଶଙ୍କା ରହିଛି?
ମେନ୍ ତ ଆପଣ ସେଇ କହିବେ ଯେ ହିମାଳୟର ଫୁଟ ହିଲ୍ସରେ ମେଜରଲି ସେଟା ଭୂକମ୍ପ ହୁଏ, ଯୋଉଟା ଆପଣଙ୍କର ଆଫଗାନିସ୍ତାନରୁ ବ୍ୟାପିଛି ନର୍ଥ ଇଷ୍ଟ ପର୍ଯ୍ୟନ୍ତ। ସେଇ ରିଜନଟା ସବୁବେଳେ ଭୂକମ୍ପ ପ୍ରବଣ ଥାଏ ଆଉ ସେଇ ଜାଗାରେ ହିଁ ମ୍ୟାକ୍ସିମମ୍ ଭୂକମ୍ପ ଆସେ, କାରଣ ସେଇ ଜାଗାଟା ଦିଟା ଯୋଉ ଆମର ୟୁରୋପିଆନ ପ୍ଲେଟ ଅଛି ଆଉ ଭାରତ ଇଣ୍ଡିଆନ ପ୍ଲେଟ ଅଛି, ସେ ଦିଟା ମର୍ଜ ହେଇଛନ୍ତି। ଦ୍ୱିତୀୟ ଜାଗାରେ ଆମର ଯୋଉ କଚ୍ଛ ଏରିଆ, ଯୋଉ ଗୁଜୁରାଟ କଚ୍ଛ ଏରିଆ ଅଛି, ସେଇ ଜାଗାଟା ବି ଭୂକମ୍ପ ପ୍ରବଣ ଏରିଆ, କାରଣ ସେଇଟା ହିଁ ପ୍ଲେଟର ମୁଭମେଣ୍ଟ କରୁଛି। ତେଣୁ ସେଇଟା ବି ଆଉ ଗୋଟେ ଭନରେବଲ ଏରିଆ। ଆଉ ତା ଛଡା ବି ଓଡିଶାରେ ବି ଗୋଟେ ଫଲ୍ଟ ଅଛି, ମତେ ଲାଗୁଛି ସେଟା ଜୋନ୍ 3ରେ କି 4ରେ ଅଛି। କିନ୍ତୁ ଏତେ ମେଜରିଟି ଯୋଉ ଭୂକମ୍ପ ରିଜନ ସବୁ ଅଛି, ସେଇ ସବୁ ଫୁଟ ହିଲ୍ସ ଅଫ ହିମାଳୟରେ ଅଛି। କିନ୍ତୁ ଆଉ ଗୋଟେ ଜିନିଷ ଧ୍ୟାନ ରଖିବାକୁ ପଡିବ ଯେ ଭୂକମ୍ପର ତ ଆପଣ ଫୋରକାଷ୍ଟ କରିପାରିବେନି। ଜାପାନ କିଛିଟା ସକ୍ସେସ ହେଇଛି 3-4 ମିନିଟ କି 5 ମିନିଟ ପୂର୍ବରୁ। ଆପଣ କେବଳ ଭୂକମ୍ପର ଯୋଉ ରେଜିଲିଏନ୍ସ ଦିଗରେ, ମାନେ ଭୂକମ୍ପ ରେଜିଷ୍ଟ କଲା ଭଳିଆ ଯୋଉ ବିଲ୍ଡିଂ ଷ୍ଟ୍ରକ୍ଚର, ସେଇଭଳିଆ ଆପଣଙ୍କର ଧ୍ୟାନ ଦେବାକୁ ପଡିବ। ଯେମିତି ବେଶୀ ଜନଗହଳି, ଛୋଟ ଛୋଟ ଅର୍ବାନ ଏରିଆରେ ଯଦି ବହୁତ ପପୁଲେସନ ଡେନ୍ସିଟି ବଢିଯିବ ଆଉ ସେଇ ଜାଗାରେ ଯଦି ଏଇଭଳିଆ କାଟାଷ୍ଟ୍ରଫିକ ହବ, ତାହେଲେ କାଜୁଆଲିଟି ସଂଖ୍ୟା ବଢିଯିବାର ସମ୍ଭାବନା ଅଛି।
ଏହା ବାଦ ଆପଣ ଦେଖନ୍ତୁ ପ୍ରଫେସର ପଟ୍ଟନାୟକ, ଭାରତର ଏଭଳି ଅନେକ ସ୍ଥାନ ଅଛି ଯେଉଁଠି ବାରମ୍ବାର ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥାଏ। ଯେଉଁ କଥା ଏକ୍ସପର୍ଟ ମାନେ କହୁଛନ୍ତି, ବିଶେଷଜ୍ଞ ମାନେ କହନ୍ତି, ଭାରତର ପ୍ରାୟ 59% ଅଞ୍ଚଳ ବିଭିନ୍ନ ଦୃଷ୍ଟିରୁ ଭୂକମ୍ପ ପ୍ରବଣ। ତେବେ ସେଇ ସବୁ ସ୍ଥାନ ରହୁଛି ଗୁଜରାଟ କଥା, ଭୁଜ କଥା କୁହନ୍ତୁ କି ବିହାର ଦରଭଙ୍ଗା କଥା କୁହନ୍ତୁ କି ଆସାମର ଗୁଆହାଟୀ, ମଣିପୁର ଇମ୍ଫାଲ, ଆସାମର ଜୋରହଟ, ନାଗାଲାଣ୍ଡର କୋହିମା, ହିମାଚଳ ପ୍ରଦେଶର ମାଣ୍ଡି କଥା କୁହନ୍ତୁ କି ଆଣ୍ଡାମାନ ନିକୋବରର ପୋର୍ଟ ବ୍ଲେୟାର, ସେହିପରି ଆସାମର ସାଦିଆ, ଜାମ୍ମୁ କାଶ୍ମୀର ଶ୍ରୀନଗର, ତେଜପୁର ମଧ୍ୟ ଆସାମର ରହିଛି। ଏ ସବୁ ଅଞ୍ଚଳ କେତେ ଗୁରୁତ୍ୱପୂର୍ଣ୍ଣ? ଯଦି ଭୂକମ୍ପ ହେଉଛି ତୀବ୍ରତା କେତେ ରହିପାରେ, କେତେ ଭୟଙ୍କର ହୋଇପାରେ, କ'ଣ ଆମେ ଆକଳନ କରିପାରିବା ଏବଂ ସେଥିପାଇଁ ଆଗୁଆ କିଭଳି ପ୍ରିକସନ ନେବା?
ଠିକ କଥା ଆପଣ କହିଲେ ଯେ ଭୂକମ୍ପର ଯୋଉ ଫ୍ରିକ୍ୱେନ୍ସି ରିଜନ ମେନଲି ସେଇ ଯୋଉ କହିଲେ ସବୁ ହିମାଳୟ ଫୁଟ ହିଲ୍ସ, ଆସାମ ହଉ, ଆମର ନର୍ଥ ୱେଷ୍ଟ ହଉ, ତେଣୁ ସେଇ ସବୁ ଜାଗା ବେଶୀ ଭଲ। ଯୋଉ ଇଣ୍ଟେନ୍ସିଟି ଏନି ଭୂକମ୍ପ 6.5 କି 7 ଉପରେ ତ ମେଜର ଭୂକମ୍ପ କ୍ୟାଟେଗୋରୀ ଯାଏ, କିନ୍ତୁ ଆପଣ ଏକ୍ଜାକ୍ଟଲି କହିପାରିବେନି ଯେ କୋଉ ଜାଗାରେ କେତେ ଭୂକମ୍ପ ଆସିବ, କେତେ ସମୟ ତା ଡ୍ୟୁରେସନ ରହିବ। ସେ ଡାଟା ନାହିଁ, ବ୍ରଡକାଷ୍ଟିଂ ମେକାନିଜମ ନାହିଁ। ଆପଣ କେବଳ ତା କୋର ତା ରିଜନ ଭିତରେ କାମ କରିବେ।
କିନ୍ତୁ ଏ କଥା କହିବାକୁ ପଡିବ ପ୍ରଫେସର ପଟ୍ଟନାୟକ, ଯେତେବେଳେ ଆମେ ଦେଖୁଛୁ ଯୋଉ ଭୟାନକ ଚିତ୍ର ସାମ୍ନାକୁ ଆସିଛି, ଯୋଉ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି ତୁର୍କୀ ସିରିଆରୁ, ଏବଂ ସମସ୍ତେ ସାରା ବିଶ୍ୱ ପାଇଁ ନିଶ୍ଚିତ ଭାବରେ ବଡ ଆହ୍ୱାନ ଏ ଦୃଶ୍ୟ। ଯେତେବେଳେ ଭାରତକୁ ନେଇକି ଡଚ୍ ବୈଜ୍ଞାନିକ ଭବିଷ୍ୟବାଣୀ କରୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା ପ୍ରକାଶ ପାଇଛି, ଛନକା ପ୍ରକାଶ ପାଇବା ସ୍ୱାଭାବିକ କଥା। କଣ ଆମେ କରିବା ଦରକାର, ଏବେଠୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଆମେ ଯେତେବେଳେ ଦେଖୁଛୁ ତୁର୍କୀ ଏବଂ ସିରିଆରେ ଯୋଉ ଭୟଙ୍କର ଭୂମିକମ୍ପ ହୋଇଛି, ସବୁ କିଛି ନଷ୍ଟଭ୍ରଷ୍ଟ ହୋଇଯାଇଛି, କୁଢ଼ କୁଢ଼ ଶବ ଶ୍ମଶାନ ପାଲଟିଛି ତୁର୍କୀ ଏବଂ ସିରିଆ। 6000 ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଯାଇଛି। 1.5 ଲକ୍ଷ ଲୋକ ଏବେ ବି ମାଟି ତଳେ ଚାପି ହୋଇ ରହିଛନ୍ତି। ନିଜର ପ୍ରିୟଜନକୁ ହରାଇ ଲୋକମାନେ ଯେଭଳି ବୁକୁ ଫଟା ଚିତ୍କାର କରୁଛନ୍ତି, ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। କିନ୍ତୁ ୟାରି ଭିତରେ ଯୋଉ ବୈଜ୍ଞାନିକ, ଡଚ୍ ବୈଜ୍ଞାନିକ ହୁଗରବିଟ୍ସ ଯୋଉ ଦେଖିଛନ୍ତି ଭବିଷ୍ୟବାଣୀ ଭାରତକୁ ନେଇକି, ୟା ପରେ ଭାରତର ପାଳି ପଡ଼ିପାରେ, ତ ୟାକୁ ନେଇକି ଛନକା ପଶିଯାଇଛି, ଭାରତରେ ଆସିବ କି ମହାପ୍ରଳୟ? ଏବଂ ଯୋଉଠି ମୁଁ ଆଉ କିଛି ସମୟ ପୂର୍ବରୁ ଯୋଉ ସ୍ଥାନ ଗୁଡ଼ିକ କଥା କହୁଥିଲି କି ନିଶ୍ଚିତ ଭାବରେ ଯୋଉ ଭୂକମ୍ପ ପ୍ରବଣ ରହିଛି, ଭାରତର 59%, 59% ରହିଛି, ତ କେତେ ତୀବ୍ରତା ନିଶ୍ଚିତ ଭାବରେ ଯଦି ଏତେ ହଉଛି ଭୂମିକମ୍ପ ତ ବଡ଼ ଗୋଟେ ପ୍ରଭାବ ପଡ଼ିବ। କାହିଁକି ନା ଭାରତ ଯେତେବେଳେ ଦେଖନ୍ତୁ ଜନବହୁଳ ଜନସଂଖ୍ୟା ଦୃଷ୍ଟିରୁ ତୁର୍କୀ ଏବଂ ସିରିଆ ଠାରୁ ଯଥେଷ୍ଟ ଅଧିକ। ଯଦି ଏ କ୍ଷେତ୍ରରେ ଭୂମିକମ୍ପ ହେଉଛି, ଇଏ ନିଶ୍ଚିତ ଭାବରେ ଅନେକ କ'ଣ ହବ ତାହା ମଧ୍ୟ କହିବା ମୁସ୍କିଲ। ଏବେ ଭାରତବାସୀଙ୍କ ଛାତିରେ ଛନକା ବସିଯାଇଛି ଡଚ୍ ବୈଜ୍ଞାନିକଙ୍କ ଏ ଭବିଷ୍ୟବାଣୀକୁ ନେଇକି। କାହିଁକି ଡଚ୍ ବୈଜ୍ଞାନିକ ଭବିଷ୍ୟବାଣୀକୁ ନେଇକି ଯେତେବେଳେ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି, ତୁର୍କୀ ଏବଂ ସିରିଆରେ ଭୂମିକମ୍ପର ଠିକ୍ 3 ଦିନ ପୂର୍ବରୁ ସେ ପ୍ରେଡିକ୍ସନ କରିଥିଲେ, ତାଙ୍କର ପ୍ରେଡିକ୍ସନ ଏକଦମ ଦେଖିବା କି ସଠିକ ପ୍ରମାଣିତ ହେଉଛି। ଏ କ୍ଷେତ୍ରରେ ଦେଖିବା କି ସେ ଯଦି ରଫଲି କହିଛନ୍ତି, କିନ୍ତୁ ଏ ପ୍ରେଡିକ୍ସନକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଆଲୋଚନା ମଧ୍ୟ କରାଯାଉଛି। ବର୍ତ୍ତମାନ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମାନସ ରଞ୍ଜନ ସ୍ୱାଇଁ ଅଛନ୍ତି, ଭୂତତ୍ତ୍ୱବିତ୍ ଶ୍ରୀଯୁକ୍ତ ମାନସ ରଞ୍ଜନ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ସାରା ବିଶ୍ୱ ଯେଭଳି ଭାବରେ ସ୍ତବ୍ଧ ହୋଇଯାଇଛି ଏବଂ ଦୋହଲାଇ ଦେଇଛି ତୁର୍କୀ ଏବଂ ସିରିଆରେ ଭୂକମ୍ପ, ତ ଭାରତରେ ସେଭଳି ପରିସ୍ଥିତି ଦେଖାଦେବ କି? ଡଚ୍ ବୈଜ୍ଞାନିକ ଯୋଉ ଭବିଷ୍ୟବାଣୀ କରିଛନ୍ତି ଭାରତକୁ ନେଇକି, ତ ଇଏ ପ୍ରକୃତରେ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି? ଗୋଟେ ସତର୍କ ଘଣ୍ଟି ଆମ ପାଇଁ କି?
ନିଶ୍ଚିନ୍ତ ଏଇଟା ଗ୍ରେଟ୍ ଆଲର୍ଟ ଫର ଅସ୍। କାରଣ ମୁଁ ଆପଣଙ୍କୁ ଆମେ ଏଇ ଟିଭି କହିଛେ ଯେ ଯେହେତୁ ଆର୍ଥ କନସିଷ୍ଟ 20 ପ୍ଲେଟ୍ ଏବଂ ପ୍ରତ୍ୟେକ ପ୍ଲେଟଙ୍କର ଗୋଟେ କନସେପ୍ଟ ଅଛି ଫଲ୍ଟ ମାର୍ଜିନ ଏବଂ ଫଲ୍ଟ ବାଉଣ୍ଡ୍ରି। ଏବଂ ଡଚ୍ ସାଇଣ୍ଟିଷ୍ଟ ଯୋଉ କଥା କହିଥିଲେ, ଯୋଉ ୟୁରୋଲ୍ସ ଥିଓରମ ଉପରେ କହିଛନ୍ତି, ଜିଓମେଟ୍ରିକାଲ ଆକ୍ସିସକୁ ବେସ୍ କରି କହିଛନ୍ତି, ସେ ଦୃଷ୍ଟିକୋଣରୁ ଦେଖିଲେ ଏଇଟା ଗୋଟେ ଏକ ପ୍ରକାର ଆମକୁ ଆଲର୍ଟ ରହିବାକୁ ପଡିବ। ଯେହେତୁ ଏଇଟା ଏଣ୍ଟାୟାର ଗ୍ଲୋବ is vibrate ଏବଂ ନର୍ଦର୍ନ ପାର୍ଟରେ ଯେତେ ରହିଲା ୟୁରୋସିଆନ ପ୍ଲେଟରୁ ଆରମ୍ଭ କରି ଆଫ୍ରିକାନ ପ୍ଲେଟରୁ ଆରମ୍ଭ କରି ଆପଣଙ୍କର ଆରବିଆନ ପ୍ଲେଟ ସହିତ ଭାଇବ୍ରେସନ ହେଇଛି, ନିଶ୍ଚୟ ରୂପରେ ଇଣ୍ଡିଆ ଉପରେ ମଧ୍ୟ ପ୍ରଭାବ ପଡିପାରେ। କାହିଁକି ନା ଏଇ ଆରବିଆନ ପ୍ଲେଟ ସହିତ ଆପଣଙ୍କର ରହୁଛି ଆଫ୍ରିକାନ ପ୍ଲେଟ ଏବଂ ଇଣ୍ଡିଆନ ପ୍ଲେଟ, ତା ସହିତ ମଧ୍ୟ ରହିଲା ଆପଣଙ୍କର ସୁନ୍ଦା ଟ୍ରେଞ୍ଚ ଏବଂ ଏପଟେ ରହୁଛି ଆପଣଙ୍କର ଯୋଉ ବର୍ମା ପ୍ଲେଟ ରହୁଛି। ନିଶ୍ଚୟ ରୂପରେ ଆମର ନର୍ଦର୍ନ ପାର୍ଟ ଇଣ୍ଡିଆନ ସବକଣ୍ଟିନେଣ୍ଟରେ ସିଭିୟର ଆର୍ଥକ୍ୱେକ୍ ଜୋନ୍ ଅଛି ବା ଫଲ୍ଟ ଜୋନ୍ ଅଛି।
ତେଣୁ କୋଉଠି ସେଟା ପ୍ଲେଟ ମୁଭମେଣ୍ଟ କରିବ ଏବଂ ପ୍ଲେଟ ମୁଭମେଣ୍ଟ ଚାଲିଲାଣି, ଏଣ୍ଡୋଜେନେଟିକାଲି ବା ହାଇପୋଜେନେଟିକାଲି ପ୍ଲେଟ ମୁଭମେଣ୍ଟ ଆରମ୍ଭ ହେଇଯାଇଛି। ଏଇ ଯୋଉ ପ୍ଲେଟ ମୁଭମେଣ୍ଟ କରେ, ଗୋଟେ ୟୁରୋଲ୍ସ ଥିଓରମ କହିଥିଲି ଏବଂ କନଭେକ୍ସନାଲ କରେଣ୍ଟ ଏବଂ କନଭେକ୍ସନାଲ କନଭେୟର ବେଲ୍ଟ ଉପରେ ପ୍ଲେଟ ମୁଭମେଣ୍ଟ କରୁଛନ୍ତି। ତେଣୁ ଗୋଟେ ପ୍ଲେଟ ଡିଷ୍ଟର୍ବ ହେଇଛି ମାନେ ନିଶ୍ଚୟ ଯୋଉ ଗ୍ୟାପ ରହୁଛି, ପରବର୍ତ୍ତୀ ପ୍ଲେଟଟା ସେ ଜାଗାରେ ପହଞ୍ଚୁଛି। ତେଣୁ ନିଶ୍ଚୟ ଉପରେ ଆମକୁ ଆଲର୍ଟ ରହିବାର ଆବଶ୍ୟକ ଅଛି। ଏବଂ ଇଣ୍ଡିଆନ କଥା ଯଦି ଆମେ କରିବା, ଭାରତକୁ ଯଦି ବିଭକ୍ତ ଆମେ ଚିନ୍ତା କରିବା, ଏଇଟା ଗୋଟେ ଆର୍ଥ କ୍ୱେକ୍ ପ୍ରନ୍ ଏରିଆ, ଯାହାକୁ ଜୋନ୍ 1, ଜୋନ୍ 2, ଜୋନ୍ 3, ଜୋନ୍ 4 ଏବଂ ଜୋନ୍ 5ରେ ବିଭକ୍ତ କରାଯାଇଛି। ଏବଂ ନିଶ୍ଚୟ ରୂପରେ ଯୋଉ ଫଲ୍ଟ ଜୋନ୍ ସବୁ ଅଛି, ଏସ୍ପେସିଆଲି ଓଡ଼ିଶା କଥା ତ କହିଲେ ନିଶ୍ଚୟ ରୂପରେ ଏଇଟା ଜୋନ୍ 3 ଏବଂ ଜୋନ୍ 3ରେ ବି ଅଛି, ତାଳଚେର ହଉ କିମ୍ବା କେଉଁଝର ହଉ, ଆମକୁ ଆଲର୍ଟ ରହିବାକୁ ପଡିବ। ଭୁଜ ଅଞ୍ଚଳ ହଉ, କାଙ୍ଗରା ଅଞ୍ଚଳ ହଉ, ଆସାମ ଅଞ୍ଚଳ ହଉ, ଯାହା ଯାହା ସବୁ ବିହାର, ଏସବୁ ଆମକୁ ଆଲର୍ଟ ରହିବାକୁ ପଡିବ। ଏବଂ ଆଲର୍ଟ ରହିବା ଇନ୍ the sense, ଆମେ ତ କେବେ କ୍ୟାନଟ୍ ବି ପ୍ରେଡିକ୍ଟେଡ, କିନ୍ତୁ ଆମେ ଜାଣିବା ଯେ ଆର୍ଥକ୍ୱେକ୍ ହଉଛି ଏବଂ ଇନ୍ ଫ୍ୟୁଚର ମଧ୍ୟ କୋଉ ମୁମେଣ୍ଟ ହେଇଯାଇପାରେ। ଯୋଉ ଡଚ୍ ସାଇଣ୍ଟିଷ୍ଟଙ୍କ କନସେପ୍ଟ ଯଦି ବେସ୍ କରିବା, ତେଣୁ ଆମକୁ ସବୁବେଳେ ଆଲର୍ଟ ରହିବାକୁ ପଡିବାର ଆବଶ୍ୟକ ଅଛି।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ଟିକେ ଦର୍ଶକମାନଙ୍କୁ କହିବେ କି ଡଚ୍ ବୈଜ୍ଞାନିକ ଯୋଉ ପ୍ରକାର ପ୍ରେଡିକ୍ସନ କରିଛନ୍ତି ଭାରତକୁ ନେଇକି, ସମସ୍ତଙ୍କ ଭିତରେ ଗୋଟେ ଛନକା ପଶିଯାଇଛି, ଆମ ପାଇଁ ଗୋଟେ ବଡ ଥ୍ରେଟନିଂ ସତର୍କ ଘଣ୍ଟି। କିନ୍ତୁ ଇଏ ପର୍ଟିକୁଲାରଲି ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବୁ, ଯେହେତୁ ପ୍ରଶ୍ନ ଉଠିଛି ଭାରତ ଭୂମିକମ୍ପ ପ୍ରତି କେତେ ସମ୍ବେଦନଶୀଳ। ଯେହେତୁ ଆପଣ ଯୋଉ କହିଲେ କି ଜୋନ୍ କଥା, ଜୋନ୍ 4, 5 ଯେଭଳି ଭାବରେ ବିଭକ୍ତ କରାଯାଇଛି, ଦିଲ୍ଲୀ ଯେହେତୁ ଆପଣ ଦେଖନ୍ତୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ବି ଭୂକମ୍ପ କ୍ଷେତ୍ର ଜୋନ୍ 4ରେ ରହିଛି, ତ ବେଶୀ ପର୍ଟିକୁଲାରଲି କୋଉ କୋଉ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ବେଶୀ ବିପଦ ରହିଛି? ଯଦି ଭୂମିକମ୍ପ ହୁଏ ତୀବ୍ରତା କେତେ ରହିପାରେ, କଣ ସବୁ ଭୟାନକ ହୋଇପାରେ?
ନିଶ୍ଚୟ, ଧନ୍ୟବାଦ ମ୍ୟାଡାମ। ଆର୍ଥକ୍ୱେକ୍ ଜୋନ୍ ଆମର ଯଦି ଆମେ ସ୍ପେସିଆଲି ଯେହେତୁ ଏଇଟା ଗୋଟେ ଏସିଆଟିକ କଣ୍ଟିନେଣ୍ଟର ଗୋଟେ ସବ୍ ପାର୍ଟ ହଉଛି ଇଣ୍ଡିଆନ ସବ୍ କଣ୍ଟିନେଣ୍ଟ। ତେଣୁ ଭାରତ ଯେହେତୁ ଗୋଟେ ଭାଇଟାଲ ପାର୍ଟରେ ଅଛି, ଇଏ ରହୁଛି। ଆପଣ ଯଦି ଟେକ୍ଟୋନିକାଲ ପଏଣ୍ଟ ଅଫ କଥା ମୁଁ ବିଚାର କରିବା, ତେଣୁ ଆମର ଆଫ୍ରିକାନ ପ୍ଲେଟ, ତା ପାଖରେ ରହିଲା ଆରବିଆନ ପ୍ଲେଟ, ଇଣ୍ଡିଆନ ପ୍ଲେଟ ଏବଂ ତା ପାଖରେ କିଛି ମାଇନର ପ୍ଲେଟ ଅଛି। ଏବଂ ସେଇ ଇଣ୍ଡିଆନ ପ୍ଲେଟ ଏବଂ ତିବ୍ବତିଆନ ପ୍ଲେଟ ର କଲିଜନରେ ବିରାଟ ହିମାଲୟନ ଫର୍ମେସନ ହେଇଛି। ଆପଣମାନେ ଜାଣନ୍ତି, ଗୋଟେ ଫଲ୍ଟ ବାଉଣ୍ଡରୀ ହେଇଛି, ଯୋଉଟା ଆମେ ଆସାମ ଆରାକାନ ପ୍ଲେଟୁ ମଧ୍ୟ କହୁଛେ। ଏବଂ ସେ ପାଖରେ ଆପଣଙ୍କର ପଶ୍ଚିମ ଏଥିରେ ଯଦି ପୂର୍ବ ଦେଖିବା, ସେଥିରେ ରହୁଛି ୱାର୍ଲଡର ପୂର୍ବରେ ଅଛି। ଏବଂ ଏଥିରେ ଯଦି ଦେଖିବା, ଗୋଟେ ସୁଣ୍ଡା ଟ୍ରେଞ୍ଚ ଅଛି, ଯୋଉଟାକୁ ଇଣ୍ଡୋନେସିଆରେ କହୁଛେ ଆମେ। 2004 ମସିହାରେ ଯୋଉଟା ଆପଣ ସୁନାମି ହେଇଥିଲା, ସୁଣ୍ଡା ଟ୍ରେଞ୍ଚ ଇଣ୍ଡୋନେସିଆରେ ହେଇଥିଲା। ଏବଂ ବର୍ମା ପ୍ଲେଟ, ଏ ବର୍ମା ପ୍ଲେଟ, ଇଣ୍ଡିଆନ ପ୍ଲେଟ ଏବଂ ସୁଣ୍ଡା ଟ୍ରେଞ୍ଚ, ଏଗୁଡାକ ହଉଛି ଟେକ୍ଟୋନିକ ଆକ୍ଟିଭିଟି ଏରିଆ, ଯୋଉଠି ମ୍ୟାକ୍ସିମମ୍ ଟ୍ରାନ୍ସଫର୍ମ ଫଲ୍ଟ ଅଛି ବା ଟ୍ରାନ୍ସଫର୍ମ ଫଲ୍ଟ ମାର୍ଜିନ ଅଛି ଏବଂ ସମସ୍ତେ ଆକ୍ଟିଭ ମାର୍ଜିନ ଜୋନରେ ଅନ୍ତର୍ଭୁକ୍ତ। ଏବଂ ଡେଡ୍ ସି ବି ଗୋଟେ ଏଭଳି ଗୋଟେ ଟ୍ରାନଜିସନାଲ ଜୋନରେ ଅଛି, ଯୋଉଟା ଆମେ କହୁଛେ ଟ୍ରିପଲ ଜଙ୍କସନ, ଯୋଉଟା ଏବେ ଆପଣ ତୁର୍କୀ ସିରିଆରେ ଆଫେକ୍ଟେଡ କଲା। ସେ 6000 ଏବଭ 7000 ଲୋକ ସେଠି ଡେଥ୍ ମାନେ ଏକ୍ସପାୟାର କରିଯିବା, ଡେଥ୍ ହେଲେ ଏବଂ ବହୁତ ଲସ୍ ହେଇଛି। ନିଶ୍ଚୟ ରୂପରେ ସେ ଯେମିତି ଗୋଟେ ଭୂମିକମ୍ପ ଜୋନ୍ ବା ଆର୍ଥକ୍ୱେକ୍ ଆଫେକ୍ଟେଡ ଏରିଆ, ଆମ ଇଣ୍ଡିଆନ ମଧ୍ୟ ଭାରତର ସବକଣ୍ଟିନେଣ୍ଟ ମଧ୍ୟ ଆଫେକ୍ଟେଡ ଏରିଆ। ଆମେ ଯଦି ଗୋଟେ ଜିଓଗ୍ରାଫିକାଲି
ଆପଣ ଦେଖନ୍ତୁ, ଭୁଜ ଭୂମିକମ୍ପ କଥା ମନେ ପଡିଯାଉଛି ଯେତେବେଳେ ଭାରତକୁ ନେଇକି ଭବିଷ୍ୟବାଣୀ ହୋଇଛି। 2001 ମସିହାରେ ଗୁଜରାଟର ଭୁଜ ଭୂମିକମ୍ପ, ଇଏ ବିଶ୍ୱର ତୃତୀୟ ବୃହତ ଭୂମିକମ୍ପ ବୋଲି କୁହାଯାଉଛି। 200 ବର୍ଷ ମଧ୍ୟରେ ଭାରତର ଦ୍ୱିତୀୟ ବିଧ୍ୱଂସକାରୀ, ହଜାର ହଜାର ଲୋକଙ୍କର ଜୀବନ ଯାଇଥିଲା, ଅନେକ ଗୃହଶୂନ୍ୟ ହୋଇଯାଇଥିଲେ ଲକ୍ଷ ଲକ୍ଷ ଲୋକ। ବର୍ତ୍ତମାନ ସମୟରେ ଏଇ ଆଶଙ୍କା ପ୍ରକାଶ ପାଉଛି ତ ଯୋଶୀମଠ ଦବୁଛି, କାଶ୍ମୀରରେ ମଧ୍ୟ ଫାଟ ସୃଷ୍ଟି ହେଉଛି, ଦିଲ୍ଲୀରେ ମଧ୍ୟ ବାରମ୍ବାର ଭୂକମ୍ପର ଝଟକା। ଇଏ ଆଗୁଆ ସୂଚନା ବୋଲି କହିପାରିବା କି ଶ୍ରୀଯୁକ୍ତ ସ୍ୱାଇଁ?
ନାଇଁ, ୟେସ୍ ମ୍ୟାଡାମ। ଏବଂ ଆପଣ ଯୋଶୀମଠ କଥା କହୁଥିଲେ, ଯୋଶୀମଠର କନସେପ୍ଟ ଥିଲା ଲ୍ୟାଣ୍ଡ ସ୍ଲାଇଡିଂ ଏବଂ ସେଟା heavy growth of the population, ସେଟା ଦବିଛି, ସେ ବି ଗୋଟେ ଟେକ୍ଟୋନିକ ଜୋନ୍। ଆପଣ ଭୁଜ କଥା, ଏଠା ଗୁଜୁରାଟର କଚ୍ଛ କଥା କୁହନ୍ତୁ, ଶିଲଂ କଥା କୁହନ୍ତୁ, ଭୁଜ କଥା କୁହନ୍ତୁ, ଯାହା ଯାହା ସବୁ କାଙ୍ଗ୍ରା ଅଛି, ହିମାଳୟ ହିମାଚଳ ପ୍ରଦେଶରେ ଅଛି, ଆପଣଙ୍କର ବିହାର ଆଣ୍ଡାମାନ ଆଇଲ୍ୟାଣ୍ଡ ଏବଂ କୋନିଆ ଓ ଉତ୍ତରକାଶୀ ଏବଂ ଯାହା ଯାହା ସବୁ ଅଞ୍ଚଳ ଅଛି। ଭୁଜରେ ତ ମ୍ୟାକ୍ସିମମ୍ ହେଇଥିଲା, 20,000 ଏବଭ ଲୋକ ଏକ୍ସପାୟାର କରିଯାଇଥିଲେ। ସେଠି 7 ଥିଲା ରିକ୍ଟର ସ୍କେଲ ମ୍ୟାଗ୍ନିଚ୍ୟୁଡ, ଯୋଉଟା 2001ରେ ହେଇଥିଲା। ସେମିତି ଗୁଜୁରାଟ ମଧ୍ୟ ଜୋନ୍ 5ର ଅନ୍ତର୍ଭୁକ୍ତ। ଆପଣଙ୍କୁ ମୁଁ କହିଥିଲି, ଯୋଉଟା ଯୋଉ ସମୟରେ ହେଇଥିଲା, ସେଠି ମଧ୍ୟ ମ୍ୟାକ୍ସିମମ୍ ଥିଲା। ଗୁଜୁରାଟର କଚ୍ଛ, ସେଟା ଭ୍ୟାଲି, ସେଟା ଗୋଟେ ଆରବିଆନ ପ୍ଲେଟ ଭିତରେ ଅନ୍ତର୍ଭୁକ୍ତ ଅଛି, ସେଟା 8 ଥିଲା ରିକ୍ଟର ସ୍କେଲ ମ୍ୟାଗ୍ନିଚ୍ୟୁଡ, ଯୋଉଟା ବେସିକାଲି 1819 ମସିହାରେ ହେଇଥିଲା। ଏବଂ ଶିଲଂ ଯଦି ବିଚାର କରିବା, ସେଟା 1897 ମସିହାରେ ହେଇଥିଲା, 8.7।
କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଯଦି ବିଚାର କରିବା, ଇଣ୍ଡିଆରେ କେବଳ ସୁଣ୍ଡା ଟ୍ରେଞ୍ଚର ଯୋଉଟା ହେଇଥିଲା 2004 ସୁନାମି, ସେଟା 9.03 ହେଇଥିଲା ରିକ୍ଟର ସ୍କେଲରେ। ଗୋଟିଏ କଥା ଉଠୁଛି ଆପଣଙ୍କର, ଯେହେତୁ ଇଣ୍ଡିଆରେ ମ୍ୟାକ୍ସିମମ୍ ଥ୍ରଷ୍ଟ ଜୋନ୍ ବା ଫଲ୍ଟ ଜୋନ୍ ଅଛି, ଆମେ ଏଗୁଡ଼ା ଯଦି ବିଚାର କରିବା, ଥ୍ରଷ୍ଟ ଜୋନ୍ କୋଉଠି? ଆମର ଇଷ୍ଟର୍ନ ଘାଟ ହିଲ୍ ରେଞ୍ଜେସ୍, ପୂର୍ବ ଘାଟ ପର୍ବତମାଳା, ଏଇଟା ଗୋଟେ ସିୟରିଂ ଜୋନରେ ଅଛି। ଆପଣଙ୍କର ଏଇଟା ଆସିଲା ନାଗା ଥ୍ରଷ୍ଟ ଜୋନ୍, ନର୍ଦର୍ନ ପାର୍ଟରେ ଅଛି। ଏପଟେ ଆପଣଙ୍କର କ୍ଷେତ୍ରୀ ଥ୍ରଷ୍ଟ ଜୋନ୍ ଏବଂ CIC, Central India Cratonic Zone। ଏମିତି କେତେ ଗୁଡେ ସିଭିୟର ଫଲ୍ଟ ଜୋନ୍ ଏବଂ ସିୟରିଂ ଜୋନରେ ଭାରତ ସବକଣ୍ଟିନେଣ୍ଟ ଥିବାରୁ ସେ ଜାଗାରେ ଭୂମିକମ୍ପ ହବାର ବହୁତ ଚାନ୍ସେସ୍ ଅଛି ଏବଂ ପସିବିଲିଟି ଅଛି। ଏବଂ ଆମେ ଏକୁ ବେସ୍ କରିକି ତାର ଇଣ୍ଟେନ୍ସିଟି, ତା ଫ୍ରିକ୍ୱେନ୍ସି, ତାର ମ୍ୟାଗ୍ନିଚ୍ୟୁଡ ଏବଂ ତାର କାଟାଷ୍ଟ୍ରୋଫିକାଲି କଣ୍ଡିସନକୁ ଆମେ ଯଦି ଆମେ କାଉଣ୍ଟିଂ କରିବା ବା ତାକୁ କନସିଡର କରିବା।
ସ୍ୱାଇଁ, ଟିକେ ବୁଝିବାକୁ ଚାହିଁବୁ, ଯେତେବେଳେ ତୁର୍କୀ ଏବଂ ସିରିଆର ଚିତ୍ର ଦେଖିକି ଆମ ଛାତି ଥରି ଆସୁଛି ଏବଂ ଆପଣ ଦେଖନ୍ତୁ କିଭଳି ଭାବରେ ସେଠି ଯୋଉ ଭୟାନକ ଚିତ୍ର, ଯଦି ଆମ ଦେଶରେ ଏଭଳି ଭୟଙ୍କର ଭୂମିକମ୍ପର ଭବିଷ୍ୟବାଣୀ କୁହାଯାଉଛି, ଭାରତକୁ ଯଦି ଭୟଙ୍କର ଭୂମିକମ୍ପ ହୁଏ ତେବେ ଆସିଲେ କଣ ହେବ, ବିଶେଷ କରିକି କଣ ପ୍ରଭାବ ପଡ଼ିବ?
ନିଶ୍ଚିନ୍ତ ମ୍ୟାଡାମ, ସେଇଟା ଅଲଗା। ମୁଁ ଆପଣଙ୍କୁ କହିଥିଲି ସେଇଟା ଟ୍ରିପଲ ଜଙ୍କସନ ଅନ୍ତର୍ଭୁକ୍ତ। ଭାରତ ଟ୍ରିପଲ ଜଙ୍କସନ, ଇଣ୍ଡିଆରେ ମ୍ୟାକ୍ସିମମ୍ ସିୟରିଂ ଜୋନ୍ ଅଛି, ଇଣ୍ଡିଆରେ ମ୍ୟାକ୍ସିମମ୍ ଥ୍ରଷ୍ଟ ଜୋନ୍ ଅଛି, ଫଲ୍ଟ ବାଉଣ୍ଡରୀ ଅଛି। କିନ୍ତୁ ତା ଅର୍ଥ ନୁହଁ ଯେ ଆମେ ତାଙ୍କର ଡେଭାଷ୍ଟିଂ କଣ୍ଡିସନ ଆମର ଡେଭାଷ୍ଟିଂ କଣ୍ଡିସନ ଟିକେ ମାନେ ନିଶ୍ଚୟ କମିଯିବ, କାରଣ ସେମାନେ ଟ୍ରିପଲ ଜଙ୍କସନ ଅଛି, ସେଠି ତିନିଟା ଯାକ ପ୍ଲେଟ ମୁଭ୍ କରୁଛି। ଆମେ ଯୋଉ କହିଛେ, ଆପଣ ଟିଭି ମାଧ୍ୟମରେ କହିଥିଲେ, ସେଟା ହଉଛି ଆନାଟୋଲିଆନ ପ୍ଲେଟ ଯୋଉଟା ଅଛି, ସେଟା କାହିଁକି ସେଟା ରହିଲା ବେଶୀ ଆଫ୍ରିକା, ଆରବିଆନ ଏବଂ ୟୁରେସିଆ ପ୍ଲେଟ ମଝିରେ ଅଛି। ତେଣୁ ଏଇଟା ସେମିତି ନାହିଁ। ଆମର ଇଣ୍ଡିଆର ଗୋଟେ ପାର୍ଟ, ୱାର୍ଲଡ ମ୍ୟାପରେ ଇଣ୍ଡିଆର ଗୋଟେ ପାର୍ଟ ରହୁଛି, ଏସିଆଟିକ କଣ୍ଟିନେଣ୍ଟ ପାର୍ଟ ଇଣ୍ଡିଆ। ତେଣୁ ପୋଜିସନ ଦେଖିବାର ଅଛି। ଆମେ ପୋଜିସନ ନ ଦେଖି କେମିତି କହିବା ଯେ ଏଠି ମ୍ୟାକ୍ସିମମ୍ ଫଲ୍ଟ ଜୋନ୍ ଅଛି? କିନ୍ତୁ ଭୂମିକମ୍ପ ହବ, କିନ୍ତୁ ଏତେ ଭାଷ୍ଟ ଏରିଆ କଭରେଜ କରିବନି, କାରଣ ଆମର ଡିଭିଜନ କରାହେଇଛି zone 1, zone 2, zone 3, zone 4 ଏବଂ ଜୋନ୍ 5। ଆଉ ତେଣୁ ସେ ଦୃଷ୍ଟିରୁ ଆମେ ତାଙ୍କ ତୁଳନାରେ କମିଯାଇପାରେ। କିନ୍ତୁ କୋଉ କୋଉ ନିର୍ଦ୍ଦିଷ୍ଟ ଜାଗା ଆଫେକ୍ଟେଡ, ସେଇଟା ଆପଣ ଯଦି ପଚାରେ ମୁଁ କହିବି, ବିହାର ଗୋଟେ ଆଫେକ୍ଟେଡ ହେଇଯାଇପାରେ, ସିଭିୟରଲି ଆଫେକ୍ଟେଡ ହେଇପାରେ। ଆପଣଙ୍କର ଶିଲଙ୍ଗ ହଉ, କୋହିମା ହଉ, ଇମ୍ଫାଲ ହଉ, ଆପଣଙ୍କର ଯୋଉ ଅଛି ନର୍ଦର୍ନ ଏବଂ ଇଷ୍ଟର୍ନ ପାର୍ଟରେ ଯାହା ଯାହା ସବୁ ଅଛି ଷ୍ଟେଟ, ସେଗୁଡାକ ବେସିକାଲି ଭୁଜ ବେସିକାଲି ଆଫେକ୍ଟେଡ, ସେଗୁଡାକ ଟୋଟାଲ ଦବି ଯାଇପାରେ ଯଦି ସିଭିୟର ଭୂମିକମ୍ପ ହବ।
ଏମିତି କହିବାକୁ ଗଲେ ଶ୍ରୀଯୁକ୍ତ ସ୍ୱାଇଁ, ଭାରତରେ ଏମିତି ଛୋଟ ବଡ ଏମିତି ହଜାର ଥର ଭୂମିକମ୍ପ ହୋଇଛି ବର୍ଷକୁ ଦେଖିବାକୁ ଗଲେ। ଗତ ବର୍ଷ ଏମିତି ଅନେକ ଥର ଛୋଟ ଝଟକା ମଧ୍ୟ ହୋଇଛି ଏବଂ ଭୁଜ ଭଳି ଭୂମିକମ୍ପ ଭାବିଲେ ଛାତି ପୁରା ଥରି ଉଠୁଛି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଦେଖନ୍ତୁ, ବାୟୁମଣ୍ଡଳରେ ଯେହେତୁ ପରିବର୍ତ୍ତନ ଘଟୁଛି ଏବଂ ଏସବୁ ସମ୍ପର୍କରେ ପୂର୍ବାନୁମାନ ମଧ୍ୟ କରିହେବନି, ତ ଏ ପ୍ରେଡିକ୍ସନ ହୁଏତ ସତ ହୋଇପାରେ ନ ହୋଇପାରେ, କିନ୍ତୁ ଆମକୁ ଆଗୁଆ ସତର୍କ ରହିବାର ଆବଶ୍ୟକତା ରହିଛି। ପ୍ରକୃତରେ ଆମକୁ କେମିତି ନିୟନ୍ତ୍ରିତ କରାଯାଇପାରିବ କି?
ୟେସ୍, that ଭଲ କ୍ୱେଶ୍ଚିନ୍ ମ୍ୟାଡାମ। ଆପଣ ଯୋଉଟା ପଚାରୁଛନ୍ତି ସେଟା ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ଷ୍ଟ୍ରକ୍ଚର ଏବଂ ଆର୍ଥକ୍ୱେକ୍ ମିଟିଗେସନ ବା ଆର୍ଥକ୍ୱେକ୍ ଆମକୁ କେମିତି ଆମକୁ ସତର୍କ ରହିବାକୁ ପଡିବ। ଗୋଟିଏ କଥା ହଉଛି, ଚାଲ ଆମେ କଣ କରିବାର ଆବଶ୍ୟକ ଅଛି। ଆପଣ you can't construct the taller buildings, ଆପଣ ବହୁତ ବଡ ବଡ ଅଟ୍ଟାଳିକା କରିପାରିବେ ନାହିଁ। ଆମେ କେତେ ଡେପ୍ଥରୁ ବିଲ୍ଡିଂ କରୁଛେ ବା ପାଇଲିଂ ଷ୍ଟ୍ରକ୍ଚର କରୁଛେ, ଆମେ ଯେତେବେଳେ ମାଟି ଗୁଡା ଏକ୍ସକାଭେସନ କରୁଛେ, ନିଶ୍ଚୟ ରୂପରେ ସେ ହୋଲ ହେଇଯାଉଛି। ଆପଣ ତାଳଚେର କଥା ବିଚାରକୁ ନିଅନ୍ତୁ। ଆପଣ ତାଳଚେରରେ ଅଣ୍ଡରଗ୍ରାଉଣ୍ଡ ମାଇନିଂ କରାହେଇଛି, ଆପଣଙ୍କର ଓପନ କାଷ୍ଟ ମାଇନିଂ ଅଛି। ଗୋଟେ ଲିଙ୍ଗରାଜ ଓପନ କାଷ୍ଟ ମାଇନିଂ ଅଛି, ମୁଁ ଯାଇଛି, ସେଟା 180 ମିଟର ଡେପ୍ଥକୁ ଯାଇଛି, ଅପ୍ ଟୁ 540 ଫୁଟ। ତାହେଲେ ଆମେ ସେଠି ଯଦି ଏମ୍ଟି ହେଲା, ନିଶ୍ଚୟ ତା ପାଖଟା କଣ ହବ? ସେ ଜାଗାଟା ଫିଲ୍ଅପ୍ ହବ। ତେଣୁ ସେଠି ପ୍ଲେଟ୍ ଡିଷ୍ଟର୍ବାନ୍ସ ହଉଛି। ଆପଣ ବ୍ରଜରାଜନଗର ଯାଆନ୍ତୁ, ଜୋନ୍ 4 ଅନ୍ତର୍ଭୁକ୍ତ। ସେଠି ଆପଣ ଯଦି ଦେଖିବେ, ଅଣ୍ଡରଗ୍ରାଉଣ୍ଡ ମାଇନିଂ କରାହେଇଛି, ମ୍ୟାକ୍ସିମମ୍ କୋଲକୁ ଏକ୍ସଟ୍ରାକ୍ସନ କରୁଛନ୍ତି, ସେଠୁ ରିଫିଲିଂ ଅଫ ସ୍ୟାଣ୍ଡ ଠିକରେ ଆସୁନି, ତେଣୁ ସେ ଜାଗାଟା ଏମ୍ଟି ହବ। ସେ ଜାଗାରେ ଯଦି ଭୂମିକମ୍ପ ହୁଏ, ଆପଣ ସେଠି ସେ ଜାଗାଟା ଏଣ୍ଟାୟାର ଟାଉନସିପ ଟା ପୁରା ସବସାଇଡ କରିଯିବ। ଆପଣ ତୁର୍କୀରେ ବିରାଟ ବିରାଟ ବଡ ବଡ ବିଲ୍ଡିଂ ସବୁ ସବସାଇଡ କରିଯାଇଛି, ପୁରା କମ୍ପ୍ଲିଟ ଡେଷ୍ଟ୍ରକ୍ସନ ହେଇଛି। ସିମିଲାରଲି ଯଦି ଆପଣଙ୍କର ଯୋଉ ଯୋଉ ଜାଗା ଅଛି, ଆମେ ସବୁ ଜାଗା କହିବାନି, ଆମ କୋଷ୍ଟାଲ ଅଞ୍ଚଳରେ କଣ ଆର୍ଥକ୍ୱେକ୍ ହଉନି? ସେଠି 2 to 3 point ହଉଛି, କିଛି କିଛି ଆବଶ୍ୟକ ନାହିଁ, ସେଟା ଏତେ ଭୟଙ୍କର ନୁହଁ। କିନ୍ତୁ ସ୍ପେସିଆଲି ମୁଁ ଯଦି ଓଡିଶା କଥା ବି କହିବି, ଆପଣଙ୍କର ତାଳଚେର ଅଞ୍ଚଳ ହଉ କିମ୍ବା ଆପଣଙ୍କ ଭୁବନେଶ୍ୱର, ଗୋଟେ ଆମ ଭୁବନେଶ୍ୱର ଜୋନ୍ 3 ଅନ୍ତର୍ଭୁକ୍ତ, ସେଠି ବି ଫଲ୍ଟ ଜୋନ୍ ଅଛି। ଆପଣଙ୍କର ଇଷ୍ଟର୍ନ ଘାଟ ମୋବାଇଲ ବେଲ୍ଟ ଅଛି, ସେଠି ଯଦି ଭୂମିକମ୍ପ ହବ, ଏଡେ ଏଡେ ବିଲ୍ଡିଂ ତିଆରି ହଉଛି, ନିଶ୍ଚିତ ରୂପରେ
ଟିକେ ଜାଣିବାକୁ ଚାହିଁବି, ଓଡ଼ିଶା କଥା ଯେତେବେଳେ ଶ୍ରୀଯୁକ୍ତ ସ୍ୱାଇଁ ଆପଣ କହୁଛନ୍ତି, ଭୁବନେଶ୍ୱର ମଧ୍ୟ ଜୋନ୍ 3 ଅନ୍ତର୍ଭୁକ୍ତ ଆସୁଛି, ତାଳଚେର କେଉଁଝର ଆସୁଛି, ତ ଜୋନ୍ 3ରେ ଯଦି ଭୂମିକମ୍ପ ହଉଛି କଣ ପ୍ରଭାବ ପଡିବ, କେତେ ତୀବ୍ରତା ହୋଇପାରେ?
ଜୋନ୍ ଇଏ କରୁଛନ୍ତି, ଜୋନ୍ 3ରେ ଯଦି ଭୂମିକମ୍ପ ହବ, ସେଟା ମ୍ୟାକ୍ସିମମ୍ 5 ରୁ 6 ରିକ୍ଟର ସ୍କେଲ ଯାଇପାରିବ। କାରଣ ଆମର ଡିଭିଜନ କରାହେଇଛି ମ୍ୟାଡମ, ଆମର ଜୋନ୍ ଆମର ସେଟା କରାହେଇଛି ବେସିକାଲି ଆର୍ଥକ୍ୱେକ୍ ଜୋନ୍ ଟାକୁ 2 ରୁ ଅପ୍ ଟୁ ଆମେ 9 ପର୍ଯ୍ୟନ୍ତ ବିଭକ୍ତ କରୁଛି। ତାର ତା ଇଣ୍ଟେନ୍ସିଟି ଏବଂ ଫ୍ରିକ୍ୱେନ୍ସିକୁ ବେସ୍ କରି କହୁଛେ। ଆଉ ଗୋଟେ ଅଛି ଆପଣଙ୍କର ଲୋ ଟ୍ରିମର ରିସ୍କ ଜୋନ୍, ସେଟା ହବନି ଆମ କୋଷ୍ଟାଲ ଗୁଡାକ। ଆପଣ low to moderate tremor risk zone, Moderate to high tremor risk zone. ଭୁବନେଶ୍ୱରଟା ହଉଛି ମଡରେଟ ଟୁ ହାଇ। ଆପଣ ହାଇ ଟ୍ରିମର ଜୋନ୍ ଯୋଉଟା ଆପଣଙ୍କ ତାଳଚେର କହିଲି ଏବଂ ଆପଣଙ୍କୁ କହିଲି ଯୋଉଟା ହଉଛି ଆପଣଙ୍କର କେଉଁଝର କହିଲି, ସେଇ ହାଇ ଟ୍ରିମର ଜୋନ୍ ଅନ୍ୟ ରାଜ୍ୟ ବି ଅଛି। ଏବଂ ଭେରି ହାଇ ଟ୍ରିମର ଜୋନ୍ ଯୋଉଠି ମ୍ୟାକ୍ସିମମ୍ ଆପଣଙ୍କ ରିକ୍ଟର ସ୍କେଲଟା 7.5 ରୁ ଅପ୍ ଟୁ 9 ହବ, ସେଟା ହବ। ତେଣୁ ସ୍ପେଶାଲି ଆପଣଙ୍କର ନର୍ଥ ଓଡିଶା ଜୋନ୍।
ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, ଯେତେବେଳେ ଏଇଥିପାଇଁ ଆମେ ଆଲୋଚନା କରୁଛୁ ଫ୍ରାଙ୍କ ହୁଗରବିଟ୍ସ, ଯେ କି ଡଚ୍ର ବୈଜ୍ଞାନିକ, ଯାହାଙ୍କର ଆକଳନ ଦେଖିବା କି ସତ ହୋଇଛି, ତୁର୍କୀ ସିରିଆକୁ ନେଇକି ଯୋଉ ପ୍ରେଡିକ୍ସନ କରିଥିଲେ, ଯାହାକୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା ହେଉଛି, ଭାରତକୁ ନେଇକି ଯେତେବେଳେ ଭବିଷ୍ୟବାଣୀ କରିଛନ୍ତି ଏବଂ ଆମେ ଆମର ଯୋଉ ଭୂକମ୍ପ ପ୍ରବଣ ଅଞ୍ଚଳ ରହିଛି, ତେଣୁ ଇଏ ଆମ ପାଇଁ ଗୋଟେ ବଡ଼ ସତର୍କ ଘଣ୍ଟି। ଆମେ ଆଲୋଚନା କଲେ, ଇଏ ନିଶ୍ଚିତ ଭାବରେ ଆମକୁ ଆଗୁଆ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସରକାର ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ଗୋଟେ ସମସ୍ତଙ୍କର ଦାୟିତ୍ୱବୋଧ ରହିଛି, କାହିଁକି ନା ପ୍ରକୃତିର ଯୋଉ ତାଣ୍ଡବ ଆମେ ଦେଖୁଛେ, କରାଳ ରୂପ ଦେଖୁଛେ, ଆମ ଦେଶରେ ନ ହଉ, ଆମେ ମଧ୍ୟ ତା ପ୍ରାର୍ଥନା କରିବା।
ନାଇଁ, ନିଶ୍ଚିତ ରୂପେ ମ୍ୟାଡାମ, ସେଇ ଯୋଉ କଥା ଆପଣ କହୁଛନ୍ତି, ଆପଣ ଯୋଉଟା କହୁଛନ୍ତି ମିଟିଗେସନ ଅଫ ଆର୍ଥକ୍ୱେକ୍ ବା ଆପଣ କଣ ମ୍ୟାନେଜମେଣ୍ଟ କରିବେ, ମୁଁ ତ କହିଛି ଗୋଟେ ଆପଣଙ୍କୁ ଆର୍ଥକ୍ୱେକ୍ ଏରିଆରେ ଆପଣ ବିଲ୍ଡିଂ କରିବାର ଆବଶ୍ୟକ ନାହିଁ। କୋଉ ଟାଇପର ବିଲ୍ଡିଂ କରିବ, ସେମାନଙ୍କର ସେସ୍ମୋଲୋଜି ବାଲାଙ୍କର କଥା, କୋଉଠି ସେସ୍ମିକ ଜୋନ୍ ଅଛି, କୋଉ ଜାଗାରେ ଆର୍ଥକ୍ୱେକ୍ ଜୋନ୍ ଅଛି। ଆମେ ମ୍ୟାକ୍ସିମମ୍ ମାଇନିଂ କରିବାନି, ଆମେ ମ୍ୟାକ୍ସିମମ୍ ଭାଇବ୍ରେସନ କରିବାର ଆବଶ୍ୟକ ନାହିଁ। ତେଣୁ ଏବଂ ବିଲ୍ଡିଂ ମଧ୍ୟ କରିବାର ନାହିଁ। ଯୋଉଠି ଡ୍ୟାମ କି ରିଜର୍ଭର ଏଗୁଡାକୁ ବି ଟନେଲ କି ଯୋଉ ଅଛି ବ୍ରିଜ, ଆମେ ସବୁକୁ ଦେଖିକି engineering point of view, tectonical setting ଦେଖିକି, ଜିଓଲୋଜିକାଲ ସେଟିଂ ଦେଖିକି, କୋଉଠି କୋଉଠି ଫଲ୍ଟ ଜୋନ୍ ଅଛି, କୋଉଠି କ୍ରିକ୍ସ ଅଛି, କୋଉଠି ଫ୍ରାକ୍ଚରାଲ ଜୋନ୍ ଅଛି, ତାକୁ ଆମେ ପ୍ରେଡିକ୍ସନ କରିକି ସେସ୍ମୋଲୋଜିକାଲ ଏଭିଡେନ୍ସରେ, ଜିଓଫିଜିକାଲ ମେଥଡରେ ଆମେ ଜାଣିବା ଏଇ ଯୋଉଟା ଅଛି ଜୋଗ୍ରାଫିକାଲ କଥା ଚିନ୍ତା କରିବା, କୋଉଟା ଆର୍ଥକ୍ୱେକ୍ ଆଫେକ୍ଟେଡ ଏରିଆ, ତେଣୁ ଆମେ କୋଉ ଭଳିଆ ଡିଜାଇନ କରିବାର ଆବଶ୍ୟକ ଅଛି। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ସେଣ୍ଟର ଅଛି, ଓଡିଶାର ମଧ୍ୟ
ଯେତେବେଳେ ଭୂକମ୍ପ ହଉଛି, ଏ ସତର୍କ ଘଣ୍ଟି ନିଶ୍ଚିତ ଭାବରେ କହିପାରିବା। ସେଥିପାଇଁ ଏ ଦିଗ ପ୍ରତି ନିଶ୍ଚିତ ଭାବରେ ସମସ୍ତଙ୍କର ଦାୟିତ୍ୱବୋଧ ରହିଛି, କାହିଁକିନା ତୁର୍କୀ ସିରିଆର ଯୋଉ ଛାତିଥରା ଦୃଶ୍ୟ ଆସୁଛି, ଯୋଉ ଭୟାନକ ଦୃଶ୍ୟ ଆସୁଛି, ଆମେ ମଧ୍ୟ ଆଶା କରିବା ଗୁଜରାଟର ଦେଖିବା କି ଯୋଉ ଭୂମିକମ୍ପ ହୋଇଥିଲା 2001 ମସିହାରେ, ଆଟଲିଷ୍ଟ ସେଭଳି ଦୃଶ୍ୟ ନ ଆସୁ। ସେଥିପାଇଁ ନିଶ୍ଚିତ ଭାବରେ ଏସବୁ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।